ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ନେଇ ପତ୍ନୀ କରୀନା କପୁର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଆଜିର ଦିନକୁ ତାଙ୍କ ପରିବାର ପାଇଁ ଚ୍ୟାଲେଞ୍ଜର ଦିନ ବୋଲି ଉଲ୍ଲେଖ କରିଛନ୍ତି। ଏ ଅବସରରେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି, ନିରନ୍ତର କଳ୍ପନା ଜଳ୍ପନା ଏବଂ ଆନୁମାନିକ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଗଣମାଧ୍ୟମକୁ ନିବେଦନ କରିଛନ୍ତି। ଏପରି ଖବର ତାଙ୍କ ପରିବାର ପ୍ରତି ବିପଦ ହେବ ବୋଲି ଉଲ୍ଲେଖ କରିଛନ୍ତି କରୀନା। ଗତକାଲି ସୈଫଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ପଶି ସୈଫଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। 12 ତାଲାରେ ସ୍ତ୍ରୀ କରୀନା, ପୁଅ ତୈମୁର ଏବଂ ଜେହ ସହିତ ରହିଥିଲେ ସୈଫ। ସୈଫଙ୍କୁ 6 ଥର ଛୁରାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସୈଫ ଅଲିଙ୍କ ଶରୀରରେ ଦୁଇଟି ଗଭୀର କ୍ଷତ ହୋଇଥିବା ବେଳେ ଗୋଟିଏ କ୍ଷତ ତାଙ୍କ ମେରୁଦଣ୍ଡ ପାଖରେ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ବିପଦମୁକ୍ତ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ସେପଟେ ହସ୍ପିଟାଲକୁ ଯାଇ ସୈଫଙ୍କୁ ଭେଟିଛନ୍ତି ତାଙ୍କ ମା ଶର୍ମିଲା ଟାଗୋର। ଅଧିକ ସୂଚନା ପାଇଁ ଆମ ସହିତ ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଡିରେକ୍ଟର, କଳିଙ୍ଗ ଟିଭିର ଆମ ସହିତ ଅଛନ୍ତି। ଡକ୍ଟର ସୌମ୍ୟା ପରିଡ଼ା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଜାଣିବାକୁ ଚାହିଁବୁ ଯେ ବାସ୍ତବରେ କରୀନା ମିଡ଼ିଆକୁ କ'ଣ ସନ୍ଦେଶ ଦେଉଛନ୍ତି, କ'ଣ ଅନୁରୋଧ କରୁଛନ୍ତି ଏବଂ ଏ ବାର୍ତ୍ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୈଫ ଅଲି ଖାନ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ଜଣେ ବହୁତ ଜଣାଶୁଣା ଏବଂ ଲୋକପ୍ରିୟ ଅଭିନେତା। ତେଣୁକରି ତାଙ୍କ ଉପରେ ଯେତେବେଳେ ଏମିତି ଗୋଟେ ଆଘାତ ହେଇଛି, ଜଣେ ଦୁର୍ବୃତ୍ତ ଆକ୍ରମଣ କରିଛି ଏବଂ 6 ଥର ଛୁରାରେ ଆକ୍ରମଣ କରିଛି ଏବଂ ସେ ଗୋଟେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଚିକିତ୍ସା ବି ଚାଲିଛି, ସେତେବେଳେ ଯୋଉ ତାଙ୍କର ଦେଶ ବିଦେଶରେ ଫ୍ୟାନ ମାନେ ଅଛନ୍ତି, ଶୁଭେଚ୍ଛୁ ମାନେ ଅଛନ୍ତି, ଗୋଟେ ଅତି ସାଧାରଣ କଥା ଯେ ସେମାନେ ଜାଣିବାକୁ ଚାହିଁବେ ଯେ ସୈଫ ଅଲି ଖାନ କୋଉ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ତାଙ୍କର ହାଇ ସିକ୍ୟୁରିଟି ଜୋନ୍, ଯୋଉ ତାଙ୍କର ଫ୍ଲାଟରେ ଜଣେ ଦୁର୍ବୃତ୍ତ ପଶିଯିବା, ଏତେ ରାତିରେ ପଶିବା ଏବଂ ଛୁରାମାଡ଼ କରିବା ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଫ୍ୟାନ ମାନଙ୍କ ପାଇଁ ହଉ, ଶୁଭେଚ୍ଛୁ ମାନଙ୍କ ପାଇଁ ହଉ ଏବଂ ତାଙ୍କ ପରିବାର ପାଇଁ ବି। ତେଣୁକରି ଗଣମାଧ୍ୟମର କାମ ହେଲା ସାଧାରଣ ଲୋକଙ୍କୁ, ଶୁଭେଚ୍ଛୁ ମାନଙ୍କୁ, ତାଙ୍କର ଫ୍ୟାନ ମାନଙ୍କୁ ଏବଂ ସମସ୍ତଙ୍କୁ ଇନଫର୍ମେସନ ଦବା। ତେଣୁକରି କଣ ହେଇଥାଇପାରେ, ଯୋଉ ପୋଲିସ ଯୋଉ ତାଙ୍କର ଦେଇଛନ୍ତି, ପୋଲିସଠୁ ଯୋଉ ପ୍ରାଥମିକ ତଦନ୍ତ ଚାଲିଛି, ଆଉ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ତାର ବି ପାରାଲାଲ ଯୋଉ ଇନଭେଷ୍ଟିଗେସନ କରୁଛି, ତ ସେଥିରୁ ଆସୁଛି ଜଣେ ଦୁର୍ବୃତ୍ତ ଯାଇଛି, ଯାହାର ଫଟୋ ଏବଂ ଭିଡିଓ ବି ଭାଇରାଲ କରାଯାଇଛି। ତେଣୁ ସାଧାରଣ ଲୋକଙ୍କ ମନରେ ଯେମିତି ବହୁତ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ଗଣମାଧ୍ୟମ ଚେଷ୍ଟା କରିଛି। ସେ ପୋଲିସଠୁ ଖବର ଆଣିକି ଦଉ କି ଯୋଉ ସିବିଆଇ ଯୋଉ ଇନଭେଷ୍ଟିଗେସନ ଟିମ୍ ଅଛି, ମାନେ କ୍ରାଇମ ବ୍ରାଞ୍ଚ ତାଠୁ ବି।
ଓକେ, ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି ଯେ ଏପର୍ଯ୍ୟନ୍ତ କେୟାର ଟେକରର କୌଣସି ପରିଚୟ ଦିଆଯାଉନି ଏବଂ ତାଙ୍କ ପରିବାର ମଧ୍ୟ ବାବଦରେ ମୁହଁ ଖୋଲୁନାହାନ୍ତି। ସମସ୍ତେ ଜାଣିବାକୁ ବେଶ ଆଗ୍ରହୀ। କିନ୍ତୁ ଏ ସମୟରେ କରୀନା ଗୋଟିଏ କଥା ଏଥିରେ ଉଲ୍ଲେଖ କରୁଛନ୍ତି ସୌମ୍ୟା, ଯେ ଯଦି କୌଣସି କଳ୍ପନା ଜଳ୍ପନା ହୁଏ, ଅଯଥା କଳ୍ପନା ଜଳ୍ପନା ହୁଏ, ପରିବାର ପ୍ରତି ବିପଦ ଅଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯୋଉ କେୟାର ଟେକର ତାଙ୍କର ସେ ପୋଲିସ ପାଖକୁ ଯାଇଛନ୍ତି, ଏଫଆଇଆର ଦର୍ଜ କରିଛନ୍ତି ଏବଂ ଯୋଉ କୁହାଯାଉଛି ଯେ ପ୍ରାଥମିକ ତଦନ୍ତରୁ ଜଣେ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସୈଫ ଅଲି ଖାନ ତାଙ୍କୁ ବଞ୍ଚେଇବାକୁ ଯାଇକି ଯୋଉ ଅବରୋଧ କରିଥିଲେ, ଦି ଜଣଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା, ଏଇସବୁ ହେଇଥିଲା। ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ତେଣୁକରି ପୋଲିସ ପୁରା ଇନଭେଷ୍ଟିଗେସନ, ମାନେ ସେ ଲୋକ ଧରା ପଡିନି ଏବଂ ଯୋଉ କେୟାର ଟେକରକୁ ଜେରା କରାଯାଇଛି, ତାଙ୍କଠୁ ଯୋଉ କଥା ବୁଝାଯାଇଛି, ଏଫଆଇଆର ସେ ଦେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ସେଇଠି ଗଣମାଧ୍ୟମକୁ ଆସିଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ ଆଗରୁ ଯୋଉ ସିଦ୍ଦିକିଙ୍କ ଉପରେ ଆକ୍ରମଣ କରାଯାଇଥିଲା, ପୁଣି ସଲମାନ ଖାନଙ୍କ ଉପରେ ବି ଯୋଉ ହତ୍ୟା ଧମକ ଦିଆଯାଇଥିଲା, ଗୁଳିକାଣ୍ଡ, ତାଙ୍କ ଘର ଆଗରେ ଗୁଳିମାଡ଼ କରାଯାଇଥିଲା, ତେଣୁକରି କୋଉଠି ନା କୋଉଠି ଗୋଟେ ସ୍ପେକୁଲେସନ, ମାନେ ଯୋଉ ତାଙ୍କର
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଅନୁରୋଧ କରୁଛନ୍ତି ଖାସ କରି ଗଣମାଧ୍ୟମକୁ ଯେ ଅଯଥା କଳ୍ପନା ଜଳ୍ପନା ନ କରିବାକୁ, ଆନୁମାନିକ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ମୋ ସହିତ ଡକ୍ଟର ସୌମ୍ୟା ପରିଡ଼ା ରହିଥିଲେ।